ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଏବେ ଆସିକି ଛାତ ଉପରେ କାଉଙ୍କ ପାଇଁ ବିସ୍କୁଟ ଆଣିକି ଆସିଛୁ। ତ ପାଣି ଦିଆହେଇଛି, ପାଣି ଶୁଖିନି। ପାଖିଆ ପାଖିଆ, ଆରେ ପଳେଆ ପଳେଆ, ଆରେ ଏଠିକି ଆସ। ସମସ୍ତଙ୍କୁ ଡାକି ଦଉଛି, ଦେଖ ଥିରିକା ଦେଖ, ସମସ୍ତଙ୍କୁ ଡାକିଦେଲା। ସମସ୍ତେ ଦେଖ କେମିତି ଆସିଲେ। ହେଇଗଲା, ଡରି ଯାଉଛନ୍ତି ସବୁ। ଠିକ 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 ଭାବୁଛନ୍ତି ଆମକୁ ଜାଲ ପକେଇଦେବେ, କାଳେ ଆମକୁ ଜାଲ ପକେଇଦେବେ, ଡରି ଯାଉଛନ୍ତି। ଆଉ ଦେଖିବା ଫୁଲ ହେଇଛି ନା ନାହିଁ। ତ ବେଶୀ ବଡ଼ ଫୁଲ ତ ହଉନି, ଶୁକୁଟା ଶୁକୁଟା ଫୁଲ ହଉଛି।
କର୍ଣ୍ଣଫ୍ଲୋର ଗୋଳେଇ ଦେବୁ ଯେ ଭଲ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଚାଲିଛି ଶାଗ ବଛା ବଛି କାମ। ଧନିଆ ପତ୍ର ବଛା, ଶାଗ ବଛା।
ଇଏକୁ ଏଇଠି ଥୋଇ ଦଉଛି ଦେଖ।
ଏଇଥିରେ କାଟିବା କୋବି କଲିକତାରେ ମିଶେଇ ଦେଲା।
ଏ ପତ୍ର ତଳେ, ଏଗୁଡ଼ା ଉପରେ ଅଛି ପରା।
ତ ଆଜି ରୋଷେଇରେ ହେବ ବନ୍ଧାକୋବି ତରକାରୀ। ବନ୍ଧାକୋବି ଥୁଆ ହେଇଛି, ବୋଉଲି କାଟିବେ। ଆଉ କଲିକତି ଶାଗ ଭଜା, ଆଉ କଲରା ଚିପ୍ସ,
କୋଶଳା ଶାଗ ଭଜା।
କୋଶଳା ଶାଗ ବି ଅଛି, ଆଉ ଖମ୍ବାଳୁ ଭଜା।
ଆଉ କୋଶଳା ଆଜି ଭଜା ହବନି, ଆଜି ଖାଲି କଲିକତି।
କୋଶଳା ଶାଗ କାଲି ସଂକ୍ରାନ୍ତିରେ ହବ।
ହବନି କି?
ଆଉ ଯୋଉ କଲିକତି ଏଇ
ଆଜିର ରୋଷେଇରେ ହେଲା ବନ୍ଧାକୋବି ତରକାରୀ ଆଉ କଲରା ଚିପ୍ସ, ଶାଗ ଭଜାକୁ ଖମ୍ବାଳୁ ଭଜା। ତ ଆଜି ଏତକ ଆଇଟମ୍, ଚାଲନ୍ତୁ କରିବା। ଏପଟେ ବୋଉ କଲରା କାଟିଦେଲେଣି, ତାକୁ ଟିକେ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍, ବେସନ ଗୋଳେଇକି ତାକୁ ଛାଣିଦେବା।
ବେସନ ଗୋଳେଇବୁ ଖାଲି କର୍ଣ୍ଣଫ୍ଲୋର।
ଠୋପାଟେ ବେସନ ଠୋପାଟେ।
ଠୋପାଟେ ଯଦି ଦବୁ ଦବୁ, ନହେଲେ ଏ ସିଠୁଆ ହଉଛି।
ହଉ, ଖାଲି କର୍ଣ୍ଣଫ୍ଲୋର୍ ଗୋଳେଇକି ପୁରା ଅଳ୍ପ ଗୋଳେଇକି ଭାଜିଦେବା ଆଉ ଛାଣିଦେବା।
ପୁରା ସ୍ଲୋ।
ଛାଣ।
ଏଇ ଯେଉଁ ତେଲ ଟିକେ ଅଛି, ଏଥିରେ ଛାଣିଦେବା।
ପୁରା ସ୍ଲୋ କରିଦେବୁ। ଦେଖେ, କାଲି କଲରାଟା ଜିଅନ୍ତା ଦେଖାଯାଉଥିଲା, ଜାଣିଲୁ, ଏମିତି ତା ଯୋଉ କଣ୍ଟା ବାହାରିକି।
ଆଜି ବି ଅଛି।
80 ଟଙ୍କା ନେଲେ ଲୋ।
ଆଜି।
କହିଲେ ତୁ 200 ଟଙ୍କା ନେ ପଛେ, ମୁଁ ନେବି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ଏବେ ସମୟ ହେଲାଣି କେତେଟା?
କାଟିଦେବି ବନ୍ଧାକୋବି।
ସମୟ ହେଲାଣି 10ଟା 1।
ବନ୍ଧାକୋବି ଆଣିଛୁ? ହଁ, ଏଇଟା ଆଣିନାହାନ୍ତି ବନ୍ଧାକୋବି।
10ଟା ବାଜିଲା, ରୋଷେଇ ଷ୍ଟାର୍ଟ।
ଆଉ
ଗୋଳା ଗୋଳି କରିକି ଧୁଆ ଧୁଇ କରି ଥୋଇଦେ, ତାକୁ ସିଝେଇ ଦେ।
ରସୁଣ ଛଡ଼ା ଛଡ଼େଇଦେବି।
ମୁଁ ବସେଇଛି। ଆଣୁଛି।
ଏଠିକି ଆଣେ।
ରସୁଣ, ପିଆଜ।
ବସିଲି ଏଠି ଆଉ।
ତ ଏପଟେ ନନାଙ୍କର କାମ ଷ୍ଟାର୍ଟ ହେଇଗଲା, ରସୁଣ ଛଡ଼ା ହବ। ରସୁଣ, ପିଆଜ, ଟମାଟୋ, ଅଦା, ମଟର ଛୁଇଁ।
ଭୋଜି।
ଭୋଜିରେ।
ଆରେ, କୋଉ ଜିନିଷ ଗୋଟେ ରାନ୍ଧଣା ହୁଅନ୍ତା।
ରାନ୍ଧଣା।
କଣ?
ଏଇଠି ରାନ୍ଧଣା ଗୋଟେ ହବ।
ଗୋଟେ ରାନ୍ଧଣା ହବ ଆଉ।
ପୋଡ଼ି ମାଛ ବେସର।
ଗୋଟେ ଡେକ୍ଚି କଳା କରିବି ବୋଲି ଉଣ୍ଡିକି ବସିଛି, ସେଥିରେ ଭାତ ରାନ୍ଧି ଏଇଠି।
ଏଇଠି ଭାତ, ଏଇଠି ଚିକେନ, ଏଇଠି ମାଛ, ଏଇଠି ସବୁ କରିକି ଖାଇବା। ଏଇଠି କରିବା, ଏଇଠି ଖାଇବା।
ରସୁଣ ଲୋ ବୋଉ। କେଡ଼େ କେଡ଼େ ରସୁଣ।
ଆଙ୍କର ଆଣିଛନ୍ତି ରୁନି ଘରେ ରସୁଣ।
ଏଇ ବଡ଼ ଗୁରା?
ଛୋଟ ଛୋଟ। ନାଇଁ, ବଡ଼ ତ ନା, ଛୋଟ।
ଛଡ଼େଇକି ରଖିଦିଅ ଦିଅ ନା, ନହେଲେ ନଷ୍ଟ ହେଇଯିବ।
ବାବା, ନନାଙ୍କୁ ସେଥିପାଇଁ ଦେଇଦେଲେ ଆଣିକି।
ଛଡ଼େଇକି ରଖିଦିଅ ତାକୁ।
ନନା ଲାଗିଲେ ତାଙ୍କ କାମରେ, ବୋଉ ଲାଗିଲେ ତାଙ୍କ କାମରେ, ମୁଁ ବି ଯାଉଛି ଲାଗିବି ମୋ କାମରେ।
ଆଗରୁ ଶୁଣ, ତାକୁ ଭଲରେ ଧୋଇକି ନୁହଁ, ଗୋଳା ଗୋଳି କରିକି ଏଥିରେ।
ଏଠି କଣ କରୁଛନ୍ତି ଦେଖନ୍ତୁ। ବାପା, କଣ କରୁଛ? କଣ କରୁଛ? ହଁ।
ତ ସାଙ୍ଗମାନେ, ଆଜିର ରୋଷେଇ ଦେଖନ୍ତୁ। ଏପଟେ ବନ୍ଧାକୋବି ତରକାରୀ ରେଡ଼ି, ମୁଁ ଉପରେ ଧନିଆ ପତ୍ର ପକାଇ ଦେଇଛି। ଏପଟେ କଲରା ଚିପ୍ସକୁ ଖମ୍ବାଳୁ ଭଜା। ଖମ୍ବାଳୁ ଗୁରା ରହିଗଲାଣି, ସେଥିପାଇଁ ଏମିତିଆ କଲର୍ ହେଇଯାଇଛି। ଆଉ ଏପଟେ ଭଜା ହେଉଛି ଶାଗ। ତ ଆଜିର ରୋଷେଇ ସବୁ
ମାମାକୁ ବିଟ ଲୁଣ ଦେବ ଖାଏ।
ସବୁ ହେଇଛି। ଏଇ ଟିକେ ବିଟ ଲୁଣ ଏଇ ସାଇଡ଼ରୁ ମଡ଼େଇ ଖା, ଏଇ ସାଇଡ଼ରୁ।
ନାଇଁ, ହବନି, ପାଣି ଲାଗିଯିବ।
ତ ଏପଟେ ରୋଷେଇ ରେଡ଼ି, ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା। ଭୋକ ହେଲାଣି ସମସ୍ତଙ୍କୁ, ଟାଇମ୍ ହେଲାଣି 12:30। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ସବୁ ଆଜିର ଖାଇବାରେ ହେଇଛି ଯାହା ବନ୍ଧାକୋବି, ଶାଗ, କଲରା, ଖମ୍ବାଳୁ ନନାଙ୍କୁ ଦେଇଛି ଖାଇବା ପାଇଁ। ନନା, କୋବି ତରକାରୀ ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି।
ନନା ଖାଇଲେ। ଚାଲନ୍ତୁ ପୁଅକୁ, ତାଙ୍କୁ, ବୋଉଙ୍କୁ, ସମସ୍ତଙ୍କୁ ଦେଇଦେବା ଖାଇବାକୁ। ତ ସାଙ୍ଗମାନେ, ଏବେ 6ଟା ସମୟ ହେଲା। ଏବେ ଅଫିସରୁ ଆସିଲେ, ଅଫିସ କାମ ସାରିକି ଆସିଲେ, ସେପଟ ଗାଁକୁ ଯିବେ। ଆଉ ସକାଳର ବନ୍ଧାକୋବି ତରକାରୀ ଏବେ ମୁଁ ରୁଟି କରିଦେଇଛି, ଆଉ ଖାଉଛନ୍ତି। ଭଲ ଲାଗୁଛି? ସକାଳେ ତ ପଖାଳ ଖାଇଥିଲ ତମେ, ତରକାରୀ ଖାଇନଥିଲ। ତ ଏବେ ରୁଟିକି ତରକାରୀ ଖାଉଛନ୍ତି। ଆଉ ଖଣ୍ଡେ ଅଛି, ଆଉ ଦିନେ କରିଦେବା। ତ ଗୋଟେ କୋବିରୁ ଆଜି ଫାଳେ ହେଇଥିଲା, ଆଉ ଫାଳେ ଅଛି, ଆଉ 2 ଦିନ ଗଲେ ହେବ। ହଁ, ଖାଇଦିଅ। ପୁଅ କ'ଣ କରୁଛି ଦେଖିବା। ବୋଉ ଏଠି ବସିକି ଗୀତ ଦେଖୁଛନ୍ତି।
ବାପା ତା ସିଏ ଯୋଉ ଚାଲୁଛି ଖାଲି ପାଦରେ।
ତ ପୁଅର ଏଇଟା ଛୋଟବେଳର ଭିଡ଼ିଓ, କେତେ ଛୋଟବେଳର ଭିଡ଼ିଓ ଅଛି।
କି ଚପଲ ପିନ୍ଧିଛି କେଜାଣି?
ନାଇଁ, ଖାଲି ପାଦରେ। ତ ଏଇଟା ପୁଅର ଛୋଟବେଳର ଭିଡ଼ିଓ। ଛୋଟବେଳେ ଭଲ ଗୁଲଗାଲିଆଟିଏ ହେଇଥିଲା, ଏବେ ଝଡ଼ିଗଲାଣି ପାଠ ପଢ଼ିକି। ନନା ଏପଟେ ମନ୍ଦିରରୁ ଆସି ସାରିଲେଣି। ରବିବାର ସୋମବାର ନନା ଯାଉଛନ୍ତି। ଏପଟେ ପୁଅ କ'ଣ କରୁଛି?
ପାଠ।
ମୋ ଧନ ବସିକି ପାଠ ଲେଖୁଛି। ଗୁଡ୍ ବୟ। ପଣିକିଆ ଲେଖିଦେଉଛି ମୋ ଧନ। ପଣିକିଆ ମନେ ରଖିଦେବ ଲେଖି ଲେଖି। ମନ ଦେଇକି ପାଠ ପଢ଼। ତ ରାତିରେ କ'ଣ କରିବା ଦେଖିବା। ପୁଅ ପାଠ ପଢ଼ୁ।
8, 9, 10, 11।
ହଁ, ଲେଖିଦିଅ ସବୁ। ସବୁ ଲେଖିକି ମନେ ରଖ। Good boy. Tuition ଯାଉନୁ ନା ତୁ? ଘରେ ମାମା ପାଖରେ ଭଲରେ ପଢ଼।
କହେ କେ କେ।
ତ ଏଇ ରୁମ୍ଟା ପୁଅର ପାଠ ପଢ଼ା ହେଇଛି। ସେ ସକାଳୁ ରାତି ଯାଏଁ ଏ ଘରେ ବସିକି ପାଠ ପଢ଼ୁଛି। କମଳ ଘୋଡ଼ି ହେଇକି ତାକୁ ଶୀତ ହେଲା କ'ଣ। ତାକୁ ପାଠ ପଢ଼। ତ ସାଙ୍ଗମାନେ, ପୁଅର ଏବେ ଲେଖା କମ୍ପ୍ଲିଟ୍ ହେଇଗଲା ପଣିକିଆ। ତ ଦେଖେ ତାର କେଉଁଠି କ'ଣ ଭୁଲ ହେଇଛି କି ଠିକ୍ ହେଇଛି ଦେଖିବା। ଲେଖିଦେଲାଣି।
ଆରେ, ଏଠି ଅଛି।
ହଉ, ଆଉ ମୁଁ ଦେଖୁଛି। ତ ସାଙ୍ଗମାନେ, ଏଠି ଆମର ପାଳୁଅ ବୋଉ କାଟୁଛନ୍ତି।
କୋଉଥିରେ ରହୁନି ଆମର।
ରାତିରେ ପାଳୁଅ ଭଜା ହେବ। ଆଉ ରୁଟି ତ ଅଛି, ସକାଳର ତରକାରୀ ଅଛି। ତ ପାଳୁଅ ଭାଜିଦେଲେ ନନା ବୋଉ ରୁଟି ଖାଇବେ, ସିଏ ଭାତ ଖାଇବେ। ଦେଖିବା ଆଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ବୋଉ କାଟିଦେଲେ ଆମେ ପ୍ରେସରରେ ନେଇକି ସିଝେଇଦେବା, ତାପରେ ଭାଜିଦେବା। ଧନରୀ, କ'ଣ କରୁଛୁ?
ଏଠୁ 9 ପର୍ଯ୍ୟନ୍ତ।
ଟ୍ରେନ୍ ଲାଇନ୍ ଭାଙ୍ଗିଯିବ ଟିକିଲେ।
ଦେଖେ ଦେଖେ, ଭାଙ୍ଗିଗଲା।
ଯୋଉ କାର ଆକ୍ସିଡେଣ୍ଟ ହେଇଛି, ସେ କାରରେ ମୋ ଭାଇ ଆଉ ଭାଉଜ ଦି ଜଣ ଥିଲେ। ଯଦି ଭାଇ ହସ୍ପିଟାଲ ଆସିଲା, ତାହେଲେ ଭାଉଜ କୁଆଡ଼େ ଗଲେ? ହାଁ, ତୁ ସେ ଆମ୍ବୁଲାନ୍ସ ନେଇକି ଆସୁଛୁ ନା?
ଚଟ୍ରି ଚଟ୍ରି ଚଟ୍ରି, ଟ୍ରେନ୍ ଭାଙ୍ଗିଗଲା।
ଅକ୍ଷୟ ବାବାର ବେଶୀ କିଛି କ୍ଷତି ହେଇନି।
ମା, ଦେଖେ। ହଁ, ଦେଖେ, ଟ୍ରେନ୍ ଆସୁଛି, ଭାଙ୍ଗିଯିବ।
ଆଘାତ ହେଇଛି।
ଦେଖେ, ଆଗ ରହିଥା।
କିଛି ଚିନ୍ତା କରିବାର ନାହିଁ, ସବୁ ଏକ୍ସଟର୍ନାଲ ଇଞ୍ଜୁରି।
ଓ, ଭାଙ୍ଗିଗଲା, ଭାଙ୍ଗିଗଲା ଟ୍ରେନ୍। ଆଉ ଗୋଟେ ଟ୍ରେନ୍ ଆସିଲା, ଦେଖିଲି। ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ତ ବାବା ଏବେ ଆସିଲେ, 8:25 ହେଲା ବାବା ଆସିଲେ ଘରକୁ। ତ ଏଠି ଆଣିଛନ୍ତି କ'ଣ ପୁଅ ପାଇଁ? ଡେରି ମିଲ୍କ, ଏପଟେ କେକ୍,
ପାଇନାପଲ କେକ୍।
ଝୁଲଣ।
ଏପଟେ ଚା, ଚିନି, ଅମୁଲ, ଚାଉଳ, ଏପଟେ କଦଳୀ, ଏତିକି ଜିନିଷ ଆଣିଛନ୍ତି। କ'ଣ କରୁଛୁ? ୱାଓ, ଇ ଚକ୍ରି ଆଉ।
ଉଡ଼ୁଛି ଦେଖିବ, ପାଖାପାଖି ରଖ।
ବାহ!
ବଢିଆ କହିଲି।
ହୁଁ, ମୁଁ ଏପଟେ ପାଳୁଅ ଭାଜି ଦଉଛି, ଭାଜି ଦେଇକି ସମସ୍ତଙ୍କୁ ଖାଇବା। ପୁଅ ପାଇଁ ଏଠି ଆଳୁ ସିଝେଇ ଦେଇଛି ପାଳୁଅ ସାଙ୍ଗରେ। ହରେକ ଡିଜାଇନ। ଓ ନୋ। ତ ସାଙ୍ଗମାନେ, ନନାଙ୍କ ପାଇଁ ଏବେ ଖାଇବା ବଢ଼ା ହେଲା। ସକାଳର ଖମ୍ବ ଆଳୁ ଭଜା, ବନ୍ଧାକୋବି ତରକାରୀ, ପାଳୁଅ ଭଜାକୁ ରୁଟି। ଚାଲ ନନାଙ୍କୁ ଦେଇଦେବା, ତାପରେ ବୋଉ ଖାଇବେ, ତାପରେ ପୁଅ ଖାଇବ, ତାପରେ ଯାଇକି ଆମେ ଖାଇବୁ। ତ ଚାଲନ୍ତୁ ନନାଙ୍କୁ ନେଇକି ଦେଇଦେବା।
ସେ ଖରାପରେ କିଛି କହିନୁ, ଭଲରେ କହ।
ବୋଉ, କେମିତି ଲାଗୁଛି?
ହୁଁ, ଫାର୍ଷ୍ଟ କ୍ଲାସ୍।
ଏଇଠି ଆଣିଛି।
ଦେଇଦେ ଆଉ କିଛି ଖାଉନି।
ଏଇ ବା ଦେଖୁନ ତ, ଆଣିଛି ସମସ୍ତେ ଖାଇବେ ବୋଲି। ତ ନନା ଏଠି ଖାଉଛନ୍ତି। ନନା, କେମିତି ଲାଗୁଛି ପାଳୁଅ ଭଜା?
ନୂଆ ଜବାବ।
ତ ସାଙ୍ଗମାନେ, ଏବେ ସବୁ କାମ ଶେଷ, ଖାଇବା ପିଇବା, ଧୁଆଧୁଇ, ସଫାସୁତୁରା, ରୋଷେଇ ବାସ ନାଇଁ, ସରି, ରୋଷେଇ ତ ସରିଲା, ଖାଇବା ପିଇବା ସରିଲା। ଏବେ ଧୁଆଧୁଇ ସଫା ପୁରା କ୍ଲିନ୍ ସବୁଆଡ଼। ଏବେ ଲାଇଟ୍ ଅଫ୍ କରିକି ଯିବା ଘରକୁ ଆଉ ଶୋଇବା ପାଇଁ। ସବୁ ଖାଇବା ପିଇବା ଶେଷ। କଣ କଣ?
ଜହ୍ନ ପାଖରେ କେମିତି ସବୁ ଚାରିପଟେ କେମିତି ହେଇଛି ଦେଖୁନୁ। ଲାଇଟ୍ ଭରି ହେଇକି।
ହଁ, ସେ ସବୁ କିଏ?
କଣ?
ତୋ ବାବା।
ବାବା।
କିଏ?
ଧୂଆଁ ହେଇକି ଯାଉଛି।
ତୋ ବାବା କିଏ?
ବାଦଲ। ଜହ୍ନ ଚାଲୁଛି।
ଜହ୍ନ ଚାଲୁନି, କଣ ଚାଲୁଛି?
ବାଦଲ।
ୟେସ୍, ଜହ୍ନ ଯୋଉଠି ସେଇଠି ଅଛି। ସେମାନେ ଚାଲୁଛନ୍ତି, ଆମକୁ ଲାଗୁଛି ଯେ ଜହ୍ନ ଚାଲୁଛି ବୋଲି।
ମତେ ବି ସେମିତି ଲାଗୁଛି ଜହ୍ନ ଚାଲୁଛି।
ହୁଁ, ତ ଆଜି ପୂର୍ଣ୍ଣମୀ, ତ ଗୋଲ ଜହ୍ନ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ। ଚଲ, ଜହ୍ନକୁ ମାମୁଁ କହନ୍ତି କଣ ପାଇଁ? କିନ୍ତୁ ଅନଉଛି ନାଖିଉଛି।
ଆଲା, ଆମ ଚନ୍ଦ୍ର ଚାଲୁଛି। ହଁ, ଏଠୁ ଏଠି ଯାଇଛି। ଏଇଠି ଗୋଟେ ଆଖି ବନ୍ଦ କରିଛି, ଜଣା ପଡିବ। ଏଇଠି ଏଇ ଯୋଉ ଗାର ପଡିନି।
ହଁ, ଏଟା ଦେଖାଯାଉଛି।
ମୁଁ ଦେଖିଲି ଯେ
ଏପଟ ଆଖି ବନ୍ଦ କଲେ ଏପଟ ସାଇଡରେ ଦେଖାଯିବ, ଏପଟ ଆଖି ବନ୍ଦ କଲେ ଏପଟ ସାଇଡରେ ଦେଖାଯିବ। ଦିଟା ଆଖି ଖୋଲିଲେ ଗୋଟେ ଜାଗାରେ ଦେଖାଯିବ। ଚାଲେ ମା, ଯିବା ଶୋଇବା, 11:30 ହେଲାଣି।
ଚାଲୁଛି ସେଇଟା।
ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। Bye bye, good night, ନମସ୍କାର।